ଓ ମୁଁ କମଜୋର, ମୁଁ ଦୁର୍ବଳ, ମୁଁ କ'ଣ କରିବି? What to do, there is no way. Hey friends, ମନରେ ଯଦି ତୁମେ ନକାରାତ୍ମକ ଚିନ୍ତାଧାରାକୁ ଜାଗା ଦେବ ତ ତୁମେ ଆଉ ଟିକେ ଦୁର୍ବଳ ହୋଇଯିବ, ତଳକୁ ଖସିଯିବ। ମୋ ଶରୀର ଦୁର୍ବଳ, ମୋ ମନ ବି ଦୁର୍ବଳ, ଏଭଳି ବିଚାର ତୁମକୁ ଆଉ ଟିକେ ଦୁର୍ବଳ କରିଦେବ। କିଛି ତ କାରଣ ଥିବ, କିଛି ତ କାରଣ ଥିବ ଯାହାଦ୍ୱାରା ତୁମେ ଏତେ କଥା ଭାବୁଛ। ଏ ଚିନ୍ତାଧାରାକୁ ଦୂର କରିବାକୁ ପଜିଟିଭ୍ ଅଥବା ସକାରାତ୍ମକ କଥା ଚିନ୍ତା କର। ଏ ଦୁନିଆରେ କ'ଣ ତୁମକୁ ଦୀନହୀନ ହୋଇ ବଞ୍ଚିବାକୁ ହେବ? Never, my friends, just think, just think. ଆଉ ଦୃଢ଼ ସଂକଳ୍ପ ନିଅ ଯେ ମୁଁ ସକାଳ ଆଉ ସନ୍ଧ୍ୟା ଏକ୍ସରସାଇଜ୍ କରିବି, ଡେଲି ଶୌଚ ଯିବା ପରେ ସୂର୍ଯ୍ୟ ନମସ୍କାର 11 ଥର କରିବି। ଆଉ ଯଦି ପାରୁଛ, ନିଜର ବୁଦ୍ଧି ଶକ୍ତିକୁ ବୃଦ୍ଧି କରିବା ପାଇଁ ଆଉ ନିଜେ ସ୍ମାର୍ଟ ରହିବା ପାଇଁ ତ ଫ୍ରେଣ୍ଡସ୍, ଦିନେ ସକାଳୁ ଜଲ୍ଦି ଉଠିଯାଅ। କ'ଣ କରିବେ ନା, ସକାଳୁ ଜଲ୍ଦି ଉଠିକି ଶୌଚ ସାରିବା ପରେ ସୂର୍ଯ୍ୟ ନମସ୍କାର 108 ଥର କଣ୍ଟିନ୍ୟୁ କଣ୍ଟିନ୍ୟୁ କର। ତାପରେ ଦେଖ, ହାର ମାନ ନାହିଁ, ଲକ୍ଷ୍ୟ ରଖି କରିଯାଅ। ଦେଖିବ, ତୁମକୁ ଅଜସ୍ର ଶକ୍ତି ମିଳିଲା ପରି ତୁମକୁ ଅନୁଭବ ହେବ। ତୁମେ ଆଉ ଲଲ୍ଲୁ ବୁଦ୍ଧୁ ହୋଇ ରହିବ ନାହିଁ, ଦୀନହୀନ ହୋଇ ବଞ୍ଚିବ ନାହିଁ। ତୁମେ କିଛି କରିବାର ଆଶାର ପ୍ରଦୀପ ତୁମ ହୃଦୟରେ, ମନରେ ଜଳି ଉଠିବ। And friends, must do it if you think it, because ଖାଲି କଥାରେ କହିଲେ ହେବ ନାହିଁ କିମ୍ବା ଭାବିଲେ ହେବ ନାହିଁ, ତାହାକୁ କାମରେ କରିକି ଦେଖାଅ। ତୁମେ ଯଦି ବ୍ରହ୍ମଶକ୍ତିକୁ ଅଧିକ ନଷ୍ଟ କରିଦେଇଛ ତ ଆଉ ନିଜର ମନଶକ୍ତିକୁ ଦୁର୍ବଳ କରିଦେଇଛ ତ, don't worry, my friends, ନାଭି ତଳେ ଥିବା ବ୍ରହ୍ମନାଡ଼ୀକୁ ଅଧିକରୁ ଅଧିକ ମଜବୁତ କରିବା ପାଇଁ ତୁମେ ସର୍ବାଙ୍ଗାସନ କର। ଆପଣ ଜାଣିଛନ୍ତି ସର୍ବାଙ୍ଗାସନ। ପାଦ ପଶ୍ଚିମୋତ୍ତାନାସନ କର। ପାଦ ପଶ୍ଚିମୋତ୍ତାନାସନ ଆମେ ହାଇସ୍କୁଲରେ ପଢ଼ିଲା ବେଳେ ଡ୍ରିଲ୍ କଲା ସମୟରେ ଆମେ ଜାଣିଛନ୍ତି, ଶିଖିଛନ୍ତି। You can use that. ସ୍ତ୍ରୀ ସମ୍ବନ୍ଧୀୟ କୁବିଚାର ମନରୁ ସମ୍ପୂର୍ଣ୍ଣ ଭାବରେ ପୋଛି ଦିଅ। ତୁମେ ଅତି ଦୁର୍ବଳ ହୋଇ ଥାଅ ନା କାହିଁକି, ସକାରାତ୍ମକ ଆଉ ସୁବିଚାର କରିବା ଦ୍ୱାରା ତୁମ ମନରେ ଆସୁଥିବା ବିଭିନ୍ନ କୁବିଚାର ଦୂର ହୋଇଥାଏ ଆଉ ନିଜର ମନରେ, ହୃଦୟରେ ଅଦ୍ଭୁତ ବଳ ମିଳିଯିବ ଆଉ ତୁମକୁ ଉପରକୁ ଉଠାଇଦେବ ଏଭଳି ଚିନ୍ତା କରିବା ଦ୍ୱାରା, ଯେଉଁଠି ତୁମେ ଜଣେ ଶକ୍ତ ସବଳ ରାଜା, ତୁମେ କାହାର ଅଣ୍ଡରରେ ନୁହଁ। You are a king in your mind. You can do everything. You are not a weak. You can make yourself strong. ମୁଁ ଲଲ୍ଲୁ, ମୁଁ ବୋଦୁ, ମୋ ସ୍ମରଣ ଶକ୍ତି ସେତେ ନାହିଁ, ମୁଁ କ'ଣ କରିବି? ନୋ ଫ୍ରେଣ୍ଡସ୍, ଏଭଳି ଚିନ୍ତା କଦାପି କର ନାହିଁ। Strongly I am saying, you are not a coward. ତୁମେ କାପୁରୁଷ ନୁହଁ। ତୁମର ନକାରାତ୍ମକ ଚିନ୍ତାଧାରା, ଏ ଦୁନିଆର ବ୍ୟର୍ଥ ମାନ୍ୟତା ତୁମକୁ କାପୁରୁଷ ଆଉ ଲଲ୍ଲୁ ବନେଇ ଦେଇଛି। ଫ୍ରେଣ୍ଡସ୍, ଗୋଟିଏ କଥା କହୁଛି, ଏ ଦୁନିଆରେ ବଞ୍ଚିବାକୁ ହେଲେ ଆମେ ଓଭରସ୍ମାର୍ଟ କରିବା, ଷ୍ଟାଇଲ୍ ମାରିବା, ଏସବୁ ଦରକାର ନାହିଁ। ଏସବୁ ବ୍ୟର୍ଥ ଆଡ଼ମ୍ବର। But be simple and be smart ରୁହ। ତୁମେ ଯଦି ସିମ୍ପଲ୍ ଷ୍ଟାଇଲରେ ବଞ୍ଚୁଛ ତ ତୁମ ନିଜର ଭିତରେ ତୁମେ ଏତେ ସ୍ମାର୍ଟ ରୁହ ଓ ଏତେ ଷ୍ଟ୍ରଙ୍ଗ ରୁହ ଯେ ତୁମକୁ କେହି ଲଲ୍ଲୁ ବୁଦ୍ଧୁ ବନେଇ ପାରିବେ ନାହିଁ, ଠକି ପାରିବେ ନାହିଁ। ବଟ୍ ଫ୍ରେଣ୍ଡସ୍, ତୁମେ ବେଳେବେଳେ ଏମିତି ଚିନ୍ତା କର ଯେ ମୁଁ ତ ଚାଲାକ ନାହିଁ, ମୁଁ କେତେ ବୁଦ୍ଧୁ। ଆଉ କେହି କେହି ଭାବନ୍ତି ମୋତେ ପାଠ ଆସୁନି, ମୋର ସ୍ମରଣ ଶକ୍ତି ବେଶୀ ନାହିଁ, କ'ଣ କରିବାକୁ ହେବ, ମୁଁ କ'ଣ କରିପାରିବି? But nothing is impossible, everything is possible, said by Napoleon Bonaparte. Napoleon ବୋନାପାର୍ଟକୁ ଆପଣ ଜାଣିଛନ୍ତି। ଯଦି ମୂର୍ଖ କାଳିଦାସ, କବି କାଳିଦାସ ହୋଇପାରନ୍ତି ତ ତୁମେ କ'ଣ ପାଇଁ ହୋଇପାରିବ ନାହିଁ? ତୁମକୁ ମ୍ୟାଥମେଟିକ୍ସ ଆସୁଥାଇ ନପାରେ, ବଟ୍ ଗୋଟିଏ ତ ସବଜେକ୍ଟ ଅଛି ଯେଉଁଥିରେ ତୁମର ପଢ଼ିବାର ଅଧିକ ରୁଚି ଥାଏ। ସେ ସବଜେକ୍ଟ ସମ୍ବନ୍ଧୀୟ ତୁମେ କିଛି ବି କାର୍ଯ୍ୟ କରିପାରିବ। ଫ୍ରେଣ୍ଡସ୍, ତୁମେ ଭାବୁଛ ନା ସତରେ କ'ଣ କରିପାରିବି? My answer is, why not? ସକାଳୁ ଶୌଚ ସ୍ନାନ ପରେ ଆସନ ଉପରେ ବସି ଧ୍ୟାନରେ ବସିଯାଅ। ମନରେ ସକାରାତ୍ମକ କଥା ଚିନ୍ତା କର। ଜିଭକୁ ପାଟିର ମଧ୍ୟ ଭାଗରେ ରଖ, ନା ତଳ ଭାଗରେ ଲାଗୁ ନା ପାଟିର ଉପର ଭାଗରେ ଲାଗୁ। ଜିଭକୁ ଏମିତି ରଖ ଯେମିତି ଉପର ଆଉ ତଳ ଭାଗକୁ ନ ଲାଗିଲା ଭଳି ରଖ। ସେହି ଅବସ୍ଥାରେ ଜପ କର, ଧ୍ୟାନ କର ଆଉ ଧ୍ୟାନ କରିବା ସମୟରେ ସକାରାତ୍ମକ କଥା ଚିନ୍ତା କର। ନିଜ ମନରେ ଦୃଢ଼ ବିଶ୍ୱାସ ବାନ୍ଧ। ଏମିତି ଅଭ୍ୟାସ ଜାରି ରଖିବା ଦ୍ୱାରା ତୁମେ ଅଳ୍ପ ଦିନରେ ବୁଦ୍ଧିମାନ ହୋଇଯିବ। ସ୍ମରଣ ଶକ୍ତି ବୃଦ୍ଧି ପାଇଁ ତୁମେ ସକାଳୁ ଦାନ୍ତ ଘଷିବା ପରେ ତୁଳସୀ ପତ୍ର 5-7ଟି ଚବାଇ ରସ ପିଇବା ପରେ ଗୋଟେ ଗ୍ଲାସ୍ ପାଣି ପିଅ। କିଛି ଦିନ ପରେ ତୁମେ ଅନୁଭବ କରିପାରିବ ଯେ ତୁମେ କେତେ ଉନ୍ନତି କରିଛ। ଅନୁଲୋମ ବିଲୋମ ପ୍ରାଣାୟାମ ବି କର, ଟଙ୍କ ବିଦ୍ୟା ପ୍ରାଣାୟାମ ବି କର, ତାପରେ ପଢ଼ିବାକୁ ବସିଯାଅ। ତ ଫ୍ରେଣ୍ଡସ୍, ଏସବୁ ଜୀବନରେ ଯୋଗ ପ୍ରାଣାୟାମ କରିବା ଦ୍ୱାରା, ଧ୍ୟାନ କରିବା ଦ୍ୱାରା ଆଉ ନିଜ ଭିତରେ କନଫିଡେଣ୍ଟ ଆଉ ସକାରାତ୍ମକ କଥା ଚିନ୍ତା କରିବା ଦ୍ୱାରା ଆମ ଜୀବନରେ ବହୁତ ଉନ୍ନତି ହୋଇଥାଏ। ତୁମେ କେତେ ବଡ଼ ଲଲୁ ଆଉ ବୁଧୁ ହୋଇଥାଅ ନା କାହିଁକି, ଆପଣ ନିଶ୍ଚୟ ପଜିଟିଭ୍ କଥା ସବୁବେଳେ ଚିନ୍ତା କରନ୍ତୁ। କାହା କିଏ କ'ଣ କହିଲା, କିଏ କ'ଣ କହିବ, ମୁଁ ତ ଏମିତି, ମୁଁ ତ ସେମିତି, ଆରେ ଭାଇ, जो बीत गई सो बीत गई। ତ ପଛ କଥାକୁ ନ ଭାବି ଆପଣ କେମିତି ଇନକ୍ରିଜ୍ କରିବେ, ସେ କଥାକୁ ଚିନ୍ତା କର। ଆଉ ଫ୍ରେଣ୍ଡସ୍, ସ୍ମରଣ ଶକ୍ତି ଆଉ ବୁଦ୍ଧି ଶକ୍ତିକୁ ଅଧିକ ପୋଷିତ କରିବା ପାଇଁ ଜଳନ୍ଧର ଯୋଗ is the best yoga. ତୁମେ ଜାଣିଛ ଜଳନ୍ଧର ଯୋଗ କେମିତି? ଯଦି ଯୋଗ ବିଷୟରେ ଜାଣିନ, ତ ନେକ୍ସଟ ଭିଡ଼ିଓମାନଙ୍କ ମଧ୍ୟରେ ମୁଁ ଆପଣମାନଙ୍କୁ ଯୋଗ ଆଉ ସ୍ମରଣ ଶକ୍ତି ବୃଦ୍ଧି ପାଇଁ ବିଭିନ୍ନ ଟ୍ରିକ୍ ଗୁଡ଼ା ବି ଆଣିବି। ତ ସେତେବେଳେ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ତ ଏବେ ବି ଟ୍ରାଏ କରନ୍ତୁ ନେଟ୍ରେ ସର୍ଚ୍ଚ କରି ଆପଣ ଏସବୁ ଯୋଗ ଗୁଡ଼ା କରିବା ପାଇଁ। And friends, there is many way to out your negative thoughts, so always be positive. ମୁଁ ସବୁବେଳେ କହୁଛି, ପଜିଟିଭ୍ ସବୁବେଳେ ରୁହ, ବି ପଜିଟିଭ୍ ରୁହ। କେତେବେଳେ ନେଗେଟିଭ୍ ଚିନ୍ତାଧାରା ମୁକୁ ମନରେ ଜାଗା ଦିଅ ନାହିଁ, କାରଣ ସେ ତୁମକୁ ଆଉ ଟିକେ ଦୁର୍ବଳ କରିଦେବ। ଆଣ୍ଡ ଫ୍ରେଣ୍ଡସ୍, ଶେଷରେ ପୁଣି ଥରେ କହୁଛି, ଏକ୍ସରସାଇଜ୍, ପ୍ରାଣାୟାମ, ପଜିଟିଭ୍ ଥଟ୍ସ ଆଉ ଜୀବନରେ ସଂଯମତା। ଖରାପ ଚିନ୍ତା ମନରେ ଜାଗା ଦିଅ ନାହିଁ। ଟୋଟାଲି ଖରାପ କଥା ମନରେ ଜାଗା ଦିଅ ନାହିଁ, ଯାହାଦ୍ୱାରା ତୁମର ବ୍ରହ୍ମନାଡ଼ୀ ଅଧିକରୁ ଅଧିକ ଦୁର୍ବଳ ହୋଇଯିବ ଆଉ ତୁମେ କିଛି ବଡ଼ କିଛି କରିପାରିବ ନାହିଁ। ତୁମକୁ ଏତେ ଉଚ୍ଚକୁ ନେଇଯିବ ଏଭଳି ଥଟ୍ସ। ଏକ୍ସରସାଇଜ୍, ପ୍ରାଣାୟାମ, ପଜିଟିଭ୍ ଥଟ୍ସ ଆଉ ଜୀବନରେ ସଂଯମତା ତୁମକୁ ଏତେ ଉଚ୍ଚକୁ ନେଇଯାଏ ଯେ ଯେଉଁଠି ତୁମର ବସ୍ ତୁମେ ନିଜେ। ଫ୍ରେଣ୍ଡସ୍, ଏବେ ବିଦାୟ ଦେଉଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ के साथ। Be happy and make everyone happy. ଯଦି ଭିଡ଼ିଓଟି ତୁମ ହୃଦୟକୁ ଛୁଇଁଛି, ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର, ନ କଲେ ବି ଦୁଃଖ ନାହିଁ, ବଟ୍ ଫ୍ରେଣ୍ଡସ୍ ମାନଙ୍କ ସହିତ ନିଶ୍ଚୟ ସେୟାର କର, କାରଣ ଏଇ ଭିଡ଼ିଓଟି କାହାର ନା କାହାର ନିଶ୍ଚୟ କାମରେ ଆସିବ। ଲାଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ଓ ମୋଟିଭେଟ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Take care, love you all. फिर मिलेंगे। चलते चलते हाँ मेरा ही प्यार के।